ଉଦୟ କେଶରୀ ବେହେରା, ପୂର୍ବତନ ସଦସ୍ୟ, ମୁତାରିବା ଗ୍ରାମ ପଞ୍ଚାୟତ।
କ'ଣ ହେଇଛି ଆଜି ଯୋଉ ଜବରଦଖଲ ଉଚ୍ଛେଦ?
ନା, ଇଏ ଜବରଦଖଲ ଉଚ୍ଛେଦ ନୁହେଁ। ମାନ୍ୟବର ତହସିଲଦାର ସିଧାସଳଖ କୋର୍ଟର ଆଇନକୁ ଉଲ୍ଲେଖ ଭାଙ୍ଗିଛନ୍ତି। କୋର୍ଟର ଆଇନ ବିରୁଦ୍ଧରେ ଷ୍ଟାଟସ୍କୋ ଥିବା ଏକ ପ୍ରପର୍ଟିରେ ସେମାନେ ଭାଙ୍ଗୁଛନ୍ତି ଆସିକି ଦାଦାଗିରି କରିକି।
କାହିଁ ଏଭଳି କାହିଁ କରୁଛନ୍ତି? ପର୍ସନାଲ?
ଏଭଳି କରିବାର କାରଣ ଏମାନେ ରାଜନୈତିକ ଦଳ ଦ୍ୱାରା ପ୍ରଭାବିତ ହେଇଛନ୍ତି ଏବଂ ପଇସା ମଧ୍ୟ ନେଇଛନ୍ତି। ଏମାନେ ଟଙ୍କା ନେଇକରି ଏସବୁ କାମ କରୁଛନ୍ତି। ଆପଣ ଜାଣିଥିବେ, ତହସିଲଦାର ନାଁରେ ଗୁଡ଼ାଏ ଆଲିଗେସନ ଅଛି। ଗୋଟା ଗୋଚର ଜମିରେ ସେ ରାସ୍ତା କରିଛି, ସେ ନେଇ ମଧ୍ୟ ଆମେ ଅଭିଯୋଗ କରିଥିଲୁ। ଯେହେତୁ ଇଏ କ୍ଷୀରବାବୁ ଆମ ଦଳ ସହିତ ସହବନ୍ଧିତ, ବାରମ୍ବାର ଯେଉଁ ତହସିଲ ଦୁର୍ନୀତି ବିରୁଦ୍ଧରେ ଆମେ ଆନ୍ଦୋଳନ କରୁଛୁ, ଆ ଦ୍ୱାରା ସେମାନେ ପ୍ରଭାବିତ ହେଇକି ଆର ଗୋଟା ପ୍ରତିଶୋଧ ପରାୟଣ ହେଇ କାର୍ଯ୍ୟ କରିଛନ୍ତି।
କ୍ଷୀରୋଦ କୁମାର ସିଂ, ପୂର୍ବଗଛ ବାସିନ୍ଦା।
କ'ଣ କହିବେ, ଆଜି ଯୋଉ ଜବରଦଖଲ ଉଚ୍ଛେଦ କରାଯାଉଥିଲା, ଏ ନେଇ କ'ଣ କହିବେ?
ଆକ୍ଚୁଆଲି ଆଗରୁ ଗୋଟେ କେସ୍ ଥିଲା ଏଇ ଜମି ଜମା ସଂକ୍ରାନ୍ତୀୟ। ତାପରେ 107/3/2022-23ରେ ତହସିଲଦାର ମହୋଦୟ ଗୋଟେ ମୋତେ ଏନକ୍ରୋଚମେଣ୍ଟ କେସ୍ ଦେଲେ, ଯେଉଁଟାକି ମୁଁ କମ୍ପ୍ଲାଏ କରିବା ପାଇଁ ମୋତେ ସମୟ ଦେଇଥିଲେ, ସୋ କଜ୍ ମାଗିଥିଲେ 17 ତାରିଖକୁ। କିନ୍ତୁ କହିଲେ 17 ତାରିଖ ଆଡ଼ଭୋକେଟ୍ ଥ୍ରୁରେ ଆଇଦର ଆପଣ ଯିଏ ହେଲେ ତାକୁ କମ୍ପ୍ଲାଏ କରନ୍ତୁ, ସୋ କଜ୍ ଦିଅନ୍ତୁ। ମୁଁ ଆଡ଼ଭୋକେଟ୍ ଥ୍ରୁରେ ସୋ କଜ୍ ଦେଲି। ସୋ କଜ୍ ଦେଲା ପରେ ଆମେ ତାଙ୍କୁ ମୋତେ ସମୟ ତ ଦେବା ଦୂରର କଥା, ମୋ ନାଁରେ ଆଲିଗେସନ୍, ଗୋଟେ ରଙ୍ଗ ଆଲିଗେସନ୍ କଲେ ଯେ ମୁଁ ଠିଆ ହେଇ ତାଙ୍କୁ କହିଛି ଏଭିକ୍ସନ୍ କରିବା ପାଇଁ। ଆଡ଼ଭୋକେଟ୍ ଦେଇଥିବା କ୍ଷେତ୍ରରେ ମିଛଟାରେ ମୋ ନାଁରେ ଆଲିଗେସନ୍ କଲେ। ମୁଁ କିନ୍ତୁ ସେଠି ପ୍ରେଜେଣ୍ଟ ହିଁ ନଥିଲି, ଫାର୍ଷ୍ଟ ଥିଙ୍ଗ। ସେକେଣ୍ଡ ଥିଙ୍ଗ କ'ଣ ହେଇଛି ନା, ମୋତେ 17 ତାରିଖ ସୋ କଜ୍ ପାଇଁକି ଡେଟ୍ ଦେଇଛନ୍ତି, 14 ତାରିଖ ପୋଲିସ କି ଏଭିକ୍ସନ୍ ପାଇଁ ପୋଲିସ ଫୋର୍ସ ମାଗିଛନ୍ତି, ଯେଉଁଟାକି ଗୋଟେ ଦାଦାଗିରି କରୁଛନ୍ତି। ତାପରେ ସେ ନିଜେ ନ ଆସି ଆଡ଼ିସନାଲ୍ ତହସିଲଦାର, ଲେଡ଼ିସ୍ ତହସିଲଦାରଙ୍କୁ ପଠେଇଲେ। ମୁଁ ତାଙ୍କୁ ପଚାରିଲି, କ'ଣ ମୋତେ ଅର୍ଡ଼ର ଦିଅନ୍ତୁ। ନା, ମୋ ପାଖରେ କିଛି ଅର୍ଡ଼ର ନାହିଁ। ମୁଁ କହିଲି, ମୋର ତ କୋର୍ଟ ଅର୍ଡ଼ର ଏଇଆ ଅଛି ଯେ ଆପଣ ମୋର ହିୟରିଂ ହେଲା, ତାପରେ ହିୟରିଂର ଡେଟ୍ ଅଛି 18 ତାରିଖ, ଆପଣ ସେ ଜିନିଷଟାକୁ ଇଏ କରିବେ, ଅର୍ଡ଼ର ବାହାରିବ, ଆପଣ କାହିଁ ଦେଉଛନ୍ତି? ନା, ମୋତେ କହିଛନ୍ତି ଭାଙ୍ଗିବା ପାଇଁ, ମୁଁ ଜବରଦସ୍ତି ଭାଙ୍ଗିବି। ଯାହାଦ୍ୱାରା ଆମେ ଠିଆ ହେଲୁ ଜେସିବି ପାଖରେ। ସେ କହିଲେ ଯେ ଠିକ୍ ଅଛି, ଜେସିବି ସାମ୍ନାରେ ଠିଆ ହେଲେ ଆପଣ ତାଙ୍କୁ ଚଢ଼େଇ ଦେଇକି ଆସନ୍ତୁ। ମୁଁ କହିଲି, ଆପଣ ଜଣେ ଲେଡ଼ି ଅଫିସର, ଏଇଟା କହିବା କ'ଣ ଆପଣଙ୍କ ଯୁକ୍ତିଯୁକ୍ତ ହେଉଛି? ତା ସତ୍ତ୍ୱେ ବି ସେ ନ ମାନିକି ଇଏ କଲେ। ତାପରେ ଯେତେବେଳେ ମାପ କହିଲେ, ମୁଁ ଯେତେବେଳେ ଆର୍ଆଇକି କହିଲି ମପାଯାଉ, ନା ନା, ଆମେ ଆଗରୁ ମାପିଛୁ, ଏବେ ଆଉ ମାପିପାରିବୁ ନାହିଁ। ଏଇଆ କହିକି ଜବରଦସ୍ତି ପୋଲିସ ଇଏ କରିକି ଏଭିକ୍ସନ୍ କରିଛନ୍ତି।
ବର୍ତ୍ତମାନ ଏହାପରେ କ'ଣ ପଦକ୍ଷେପ ନେବେ?
ଦେଖାଯିବ। ସେ ଜି ଫର୍ମ ଦେଇଛନ୍ତି ତାଙ୍କର, ଯେଉଁ ଆମେ ତାଙ୍କୁ କପି ମାଗିଛୁ, ସବୁତକ ଭୁଲ ଦେଇଛନ୍ତି। ତାକୁ ନେଇ ହାଇକୋର୍ଟରେ ଆମେ ତାକୁ କମ୍ପ୍ଲାଏ କରିବୁ।
ମୋ ନାଁ ସଂଯୁକ୍ତା ସିଂ।
ମା, କ'ଣ କହିବେ ଆପଣ?
ମୋ ଘର କଟକ ଚାନ୍ଦିନୀ ଚୌକ ଦର୍ଜି ସାହି।
କ'ଣ କହିବେ, ଜଗତପୁର ଥାନାରେ ବର୍ତ୍ତମାନ ଏକ ପାଚେରୀ ଭଙ୍ଗାକୁ ନେଇକି ଆପଣ ଏତଲା ଦରଜ କରିଛନ୍ତି, କ'ଣ କହିବେ ସେ ବିଷୟରେ? କ'ଣ ଏତଲାରେ ଉଲ୍ଲେଖ କରିଛନ୍ତି ଆଉ କାହାକୁ ଏତଲାର
ହଁ, ମୁଁ ସେଠି ଗାଁରେ ମୋର 20 ଡିସମିଲ୍ ଜାଗା ଅଛି। ତାକୁ ମୋତେ ନ କହିକିନା ସେମାନେ ତହସିଲଦାର ଆସିକି ମୋର ପାଚେରୀ ଭାଙ୍ଗି ଦେଇଛନ୍ତି।
ଆପଣ ଏ ବିଷୟରେ ଅବଗତ ନାହାନ୍ତି? ଆପଣଙ୍କ ପାଚେରୀ
ନା, ମୁଁ ଏ ବିଷୟରେ ଜାଣିନି। ମୋର ଜଣେ କାକା, ସାନ ଭାଇ ମୋର ଫୋନ୍ କରି କହିଲା। କହିଲା ଭିତରେ ବହୁତ ଜିନିଷ ଗୁଡ଼ା ନଷ୍ଟ କରିଦେଇଛନ୍ତି, ବହୁତ ଜିନିଷ ଚୋରି ହେଇଯାଇଛି ସେଠି।
କ'ଣ କ'ଣ ଆପଣଙ୍କର ଜିନିଷ ସବୁ କ୍ଷତିଗ୍ରସ୍ତ ହେଇଛି ମା?
ମୋର ପାଚେରୀ ଭଙ୍ଗା ହେଇଛି, ବାକି ଜିନିଷ ତକ ସେଠି ସବୁ ପଡ଼ିଥିଲା, ସେଗୁଡ଼ା ସବୁ ନେଇ ନେଇଯାଇଛନ୍ତି। କଢ଼େଇ ଆଉ ଫୁଲ ଗଛ ସେସବୁ ନଷ୍ଟ କରିଦେଇଛନ୍ତି।
ଏଥିପାଇଁ ଆପଣ କାହାକୁ, ଆପଣ ଆଜି ଯେତେବେଳେ ଜଣାଯାଇନି, ଇନଫର୍ମେସନ୍ କରାଯାଇନି ଆଉ ପାଚେରୀକି ଭଙ୍ଗାଯାଉଛି, ଆପଣ ଏଇଟାକୁ କେମିତି ଦେଖୁଛନ୍ତି? ଆପଣ ତ ଜଣେ ଅଂଶୀଦାର ରହୁଛନ୍ତି, କିନ୍ତୁ ପାଚେରୀ ଭଙ୍ଗା ହେଲା ଆପଣ ଜାଣିପାରିଲେନି। ଏଠି ତହସିଲଦାରଙ୍କ କ'ଣ ଆପଣ ନିବେଦନ କରିବେ, କ'ଣ କହିବେ ଆଉ?
ତହସିଲଦାର ଜଣେ ଶିକ୍ଷିତ ଲୋକ, ଏଗୁଡ଼ା ସବୁ ମୋର କରିଛନ୍ତି। ଏ ବିଷୟରେ କ'ଣ ମୁଁ ଜଣିବା ପାଇଁ ଆସିଛି ଏଠି ଜଗତପୁର ଥାନାରେ ଆଉ।
ବର୍ତ୍ତମାନ କ'ଣ ସରକାରଙ୍କୁ ଆପଣ କ'ଣ ନ୍ୟାୟ ଭିକ୍ଷା କରିବେ ବର୍ତ୍ତମାନ ଏଠି ଯାହା ଜଣାପଡୁଛି?
ନିଶ୍ଚୟ ନ୍ୟାୟ ମାଗିବୁନି? ନ୍ୟାୟ ମାଗିବୁନି? ମୋତେ ନ ଜଣେଇକିନା ଏଇଟା କରିଛନ୍ତି। ଜଣେଇଥାନ୍ତେ କ'ଣ କରିଥାନ୍ତେ? ତାପରେ ଏଥିରେ ଆମେ କିଛି ଜାଣିନୁ, ଘରେ ନାହୁଁ, କୌଣସି ଲୋକ ନାହାନ୍ତି। ଆମ ଘର କଟକରେ, ତୁମେ ଏଠି ଭାଙ୍ଗି ସାରିଲୁଣି।
ମା, 10 ବର୍ଷ ହେଲାଣି କେସ୍ ଲଢ଼ୁଛନ୍ତି। ଯେତେବେଳେ ଆପଣଙ୍କର ସେ ବାଉଣ୍ଡରୀ କି ଏନକ୍ଲୋଜ୍ କରିବା ପାଇଁ କି ତହସିଲଦାର ଆସିଛନ୍ତି, ଆପଣ ଜାଣିପାରିଲେନି, ଏ କଥା କେମିତି
10 ବର୍ଷ ହେଲା କେସ୍ ହେଇଛି ଯେ, କିନ୍ତୁ ମୋତେ ତ ଜଣା ହେଇନି ନା।
ଏବେ ଯୋଉ ପାଚେରୀ ଭାଙ୍ଗିବାଟା, ଏଟା ଯେହେତୁ ଆପଣ ଆପଣଙ୍କୁ ଜଣାଯାଇନି।
ନା, ଜଣା ହେଇନି। ନା।
ମୁଁ କଳ୍ପନା ତପସ୍ୱିନୀ ନାୟକ, ବର୍ତ୍ତମାନ ଏଠି ଆଡ଼ିସନାଲ ତହସିଲଦାର ହିସାବରେ କାର୍ଯ୍ୟରତ।
ମ୍ୟାଡ଼ାମ୍, କାଲି ଏକ ପାଚେରୀ ଉଚ୍ଛେଦକୁ ନେଇ ଆପଣଙ୍କ ନାଁରେ ଜଗତପୁର କମିଶନରେଟ୍ ପୋଲିସ ଥାନାରେ ଏଫଆଇଆର୍ ହେଇଛି। ଆଉ ଯିଏ ଏତଲାକାରୀ ସଂଯୁକ୍ତା ସିଂ ଅଭିଯୋଗ କରିଛନ୍ତି ଯେ ଆପଣ କାଲି ତାଙ୍କୁ ନ ଜଣାଇକିରି ସେ ପାଚେରୀ ଭଙ୍ଗାଯାଇଛି ଆଉ ତାଙ୍କର କିଛି ଜିନିଷ ସେ ବି ଅଭିଯୋଗ କରୁଛନ୍ତି ଆପଣଙ୍କ ନାଁରେ ଯେ ତାଙ୍କର ନଷ୍ଟ ହେଇଛି ବା ଚୋରି ହେଇଛି। ମ୍ୟାଡ଼ାମ୍, ସେ ବିଷୟରେ କ'ଣ ଅତିରିକ୍ତ ତହସିଲଦାର ମହୋଦୟାଙ୍କର ରହିବ ବା ବାର୍ତ୍ତାଟା ସାର୍?
ଦେଖନ୍ତୁ, ମୁଁ ତ ଜାଣିନାହିଁ ଯେ ଏଫଆଇଆର୍ ହେଇଛି କି ନାହିଁ ବୋଲି।
ବର୍ତ୍ତମାନ ମୋତେ ସରକାରୀ ନିର୍ଦ୍ଦେଶନାମା ଥିଲା ଯେ କାଲିର ଦିନରେ ଆପଣ ଯାଇକି ଭାଙ୍ଗିକି ଆସନ୍ତୁ, ପୋଲିସ ସହଯୋଗ କରିବେ, ଆପଣ ସେଠି ଜବରଦଖଲ ଉଚ୍ଛେଦ କରିବା ପାଇଁ ମୋତେ ନିର୍ଦ୍ଦେଶନାମା ମିଳିଥିଲା। ତ ସରକାରୀ ନିର୍ଦ୍ଦେଶନାମା ହିସାବରେ ମୁଁ ମୋର କର୍ତ୍ତବ୍ୟ ପାଳନ କରିଛି ବାସ୍। ଆଉ ସେଥିରେ ଯଦି କାହାର କିଛି କ୍ଷତି ହେଇଛି ବା ସେ କିଛି ଇରେଗୁଲାରିଟି କହୁଛନ୍ତି ହେଇଛି ବୋଲି, ତାହେଲେ ସେଇଟା ସେ ପ୍ରପର ଫୋରମରେ ହିଁ କହିପାରିବେ।
ଟିକେ ସଫା କରିଦବ।